Hello friends, welcome back to my channel Poplin Sambalpurian. ଆଶା କରୁଛେ ଆପଣମାନେ ସବେ ଭଲସେ ଥିବେ, ଖୁସିରେ ଥିବେ। ବହୁତ ଦିନ ପରେ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ବନଉଛେଁ ଆଣ୍ଡ ଦେଖିକରି ତ ଜାନି ହିଁ ପକେଇଥିବେ କେନ୍ ଗୋଟେ ଟ୍ରିପ୍ ହିଁ ଅଛେ। ତ ଟ୍ରିପ୍ଟା କେନ୍ତା ଅଛେ ଦେଖୁନ୍, ଚାଲୁନ୍। ତ ଫାର୍ଷ୍ଟ ଷ୍ଟାର୍ଟ ହଉଛେ ଚାଏରୁ, ଯେନ୍ଟାକି ଆମେ ପହଞ୍ଚି ଯାଇଥିଲୁ ନ ଭୁବନେଶ୍ୱର, 5:30 ହେଇଥିଲା ସାୟଦ। ତ ସେତେବେଲେ ମର୍ଣ୍ଣିଂ ଚାଏରୁ ହିଁ ଷ୍ଟାର୍ଟ ହେଲା ଆମର୍ ଦିନଟା। ତ ଦିନଟା ଷ୍ଟାର୍ଟ ହେଲା, କାଣା କହେମି, ବହୁତ ହି ହେକ୍ଟିକ୍ ଦିନ ଷ୍ଟାର୍ଟ ହେଲା। କାଏଁ କି ହେତ୍କି ସକାଲୁ ଆମେ ହୋଟେଲ ବୁକ୍ କରିକରି ନାଇଁ ଯାଇଥାଇ ଆଣ୍ଡ କେନ୍ସି ବି ଭଲ୍ ହୋଟେଲ ଖାଲି ନାଇଁ ଥାଇ, ଆଉ ଯଦି ବି ଖାଲି ହେବାର୍ ଥିଲା, 2 ବଜେରୁ ଖାଲି ହେବାର୍ ଥିଲା। ତ ହେତ୍କି ସକାଲୁ ନାଇଁ ଥାଇ, ତ ବହୁତ ଖୋଜଲା ପରେ ହିଁ ହୋଟେଲ ଗୋଟେ ମିଲଲା।
4 ବଜେନୁ, ବଟ୍ 6 ବାଜଲାନ ଦେଖୁନ୍, ପୁରା ସକାଲ ବି ହେଲାନ। ବଟ୍ କେନ୍ସିନୁ ହୋଟେଲ ନାଇଁ ମିଲବାର୍, ଆଇଦର କେନ୍ସିନୁ ନାଇଁ ଖୁଲବାର୍ ଗେଟ୍, ୟା ଫିର୍ କିଛି ବନ୍ଦ ହେଇଯାଇଛେ କୋଭିଡ ଲାଗି, ୟା ଫିର୍ କେନ୍ସିନୁ ମାନେ ବହୁତ ହି ଭିଡ଼ ଅଛନ୍। ତ ଏନ୍ତା ହିଁ ଚାଲିଛେ, ଦେଖାଯାଉ। ବାବୁ ତ ଶୋଇଛେ ସେ ଫିଲହାଲ ଏନ୍ଜୟ କରି କରି। ତାର କାଣା, ଛୁଆ ଲୋକ୍ ଯେନୁ ବି ତାର ବେଗ୍ ବସ୍ତାନି ଲଗେଇଦେଲେ ଶୋଇ ପଡୁଛେ। ତ ଦେଖାଯାଉ କେନ୍ତା କାଣା ଯେ। ତ ଚାଲୁନ୍ ଫିର୍ କେନ୍କେ କାଣା ପ୍ଲାନ୍ ବନଉଛେ ଦେଖମା। ମତେ ତ ମୁଡ୍ ହିଁ ଖରାପ ହେଇଗଲାନ, ଆଉ କେନ୍କେ ଯିବାର ମନ୍ ବି ନାଇଁ ଲାଗବାର୍। ତ ଫିର୍ ବି ଦେଖାଯାଉ।
ତ ବହୁତ କଷ୍ଟ ହିଁ କହିପାରମା ରୁମ୍ଟା ମିଲଲା। ଦେଖୁନ୍, ରୁମ୍ କିଛି ଏନ୍ତା ହିଁ ଅଛେ। ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ଠିକ୍ ଠାକ୍ ହିଁ କହିଲେ ଚଲବା। ଆଣ୍ଡ ଏଇଟା ଡାଇନିଂ ସ୍ପେସ୍ ଅଛି ଟିକେ, ଆଣ୍ଡ ଏଇଟା balcony, and this is their swimming pool ଅଛି, ବାହାର ଏରିଆ ମସ୍ତ ଅଛି। ଆଣ୍ଡ ବିଟୁ, ଏନ୍ତା ନାଇଁ କର, ଏଇଟା ଭାଙ୍ଗି ଦେବୁ, ଭାଙ୍ଗି ଯିବା ବେଟା। ଆଣ୍ଡ ସେ କାଚର କାଣା ଧରି
ଗଲି ନ ଟିକେ ମେକଅପ୍ ସାଙ୍ଗେ ରେଡ଼ି। ମେକଅପ୍ରେ ଏମିତି ହାଲକା କରୁଛେ। ଆଣ୍ଡ ଖାନା ପୁରୀ, ସବଜି, ପୋହା ଆଣ୍ଡ କାଣା ଧରିଛୁ ବେଟା? ହଁ? ଚିଚି। କେତେଟା ଧରିଛୁ? କେତେଟା ଧରିଛୁ? ଚାରିଟା କି ପାଞ୍ଚଟା? କେତେଟା ଧରିଛୁ? ହଁ? କେତେଟା ଧରିଛୁ?
A for, A for.
ତ ଇଟା ଆମେ ବାହାରିଥିଲୁ ଚିଲିକା। ତ ଚିଲିକା ଯିବାର ହେନ୍ତା କିଛି ପ୍ଲାନ୍ ନାଇଁ ଥାଇ, ତାକର କାମ ଥିଲା ଭୁବନେଶ୍ୱର, ସେଥିର୍ଲାଗି ସ୍ପେସିଆଲି ଯାଇଥିଲୁ। ତ କାମଟା ଜଲ୍ଦି ସରିଗଲା, ତ ଆମେ ବାହାରିଲୁ ଚିଲିକା। ତ ବହୁତ ହି ଗ୍ରୀନି ଗ୍ରୀନି ପାହାଡ଼ ମାନେ ମସ୍ତ ଲାଗୁଛେ। ଆଣ୍ଡ ଭୁବନେଶ୍ୱରରେ ବହୁତ ହି ଚେଞ୍ଜ ହେଇଯାଉଛେ ଦିନକେ ଦିନ, ଦିନକେ ଦିନ କହିଲେ ବହୁତ ହି ଓଭରବ୍ରିଜ୍ ମାନେ ବନଉଛେ ସେନୁ। ତ ପାହାଡ଼ର ମସ୍ତ ହି ଭ୍ୟୁ ଥିଲା ବହୁତ, ମାନେ ଭଲ୍ ହି ଲାଗ୍ସି ଏନ୍ତା କିଛି ଗ୍ରୀନି ଗ୍ରୀନି ପାହାଡ଼ ଦେଖିବେ, କିଛି ନୂଆ ଜାଗାକେ ଯିବେ, ଅବଭିୟସଲି ଭଲ୍ ଲାଗ୍ସି। ବଟ୍ ସବୁଥିରୁ ମେନ୍ ପ୍ରୋବ୍ଲେମ୍ ଥିସି ଛୁଆର ମୁଡ଼୍ କେନ୍ତା ରହେବା ସେନୁ ସେ ଜାଗାରେ, ସେଟା ବହୁତ ହି ଡିପେଣ୍ଡ କରସି। କାଏଁ ହେଲେ କି ଯେତ୍କି ବି ଭଲ୍ ଜାଗା ଥାଉ, ଯଦି ତୁମର ମୁଡ଼୍ ଖରାପ ହେଇଗଲା, ସେଥିରେ କିଛି କରି ନା ପାର। ଦେନ୍ ଆମେ ଇନୁ ପିଉଥିଲୁ ନଡ଼ିଆ ପାନି।
କାଣା ହଉଛେ କେଁ ହୋ? ରିସେପସନ୍ ଆଣ୍ଡ ରେଷ୍ଟୁରାଣ୍ଟ, ଏଇଟା କାଣା ଇଏ ବୋଧେ। କେନ୍ ଆଡ଼େ ଯିବ?
ଟିକେଟଟା କୋଉଠି ହଉଛି? ଏ ବୋଟ୍ରେ ଯିବା ପାଇଁ ଟିକେଟ।
କାଣା ହଉଛେ କେଁ ବୋଇଲେ? ଫୁଲ୍ ଫୁଲ୍ ସେ ବଢ଼ିଆ ସଜା ହେଇଛେ ହୋ। ଏନ୍ତା ସଜେଇ। ଇଆଡ଼େ, ଇଆଡ଼େ ବୋଧେ। ଇଆଡ଼େ ବୋଧେ। ଇଟା ସୋର କରିପାରବ କା ହେତ୍କି ଦିନଟା ନୁହଁ।
ସେନୁ ଆମେ ବୁକିଂ କଲୁ ଗୋଟେ ସେୟାରିଂ ବୋଟ୍, ଯେନ୍ଥିରେ ଆମେ ମିଶିକରି ତିନିଟା ମାନେ ଅଲଗା ଅଲଗା ଫ୍ୟାମିଲି ଯାଇଥିଲୁ। ତ ସେନୁ ଯିବାର ବହୁତ ହି ମଜା ଲାଗଲା। ଚିଲିକା ଭିତରଟା ହେତେ ବି ମୁଇଁ ପହଲାନୁ ଆଉ ଥରେ ଯାଇଛେଁ, ଇଏ ନା ଯାଇଥେଁ କହିକରି ଗଲୁ। ତ ସେ ଜାଗାଟା ବହୁତ ପାନି ଭିତରେ ଅବଭିୟସଲି ଭଲ୍ ଫିଲିଂ ହିଁ ଆଏସି। ଆଣ୍ଡ ଭଲ୍ ଫିଲିଂ କାଣା ଆଣ୍ଡ କହେମି ସ୍ପେସିଆଲି ଗୋଟେ କଥା, ଯେନ୍ ମାନେ ଏବେ ତ ସବୁଆଡ଼େ ବୋଟିଂ ଷ୍ଟାର୍ଟ ହେଲାନ, ଯେନ୍ ମାନେ ସ୍ପେସିଆଲି ଯଦି କାଲିଜାଇ ଦେଖବାର୍ ଅଛି ବୋଲି ଯିବ, ନାଇଁ ବୋଟିଂ ଯଦି କରବାର୍ ଅଛି, ପ୍ଲିଜ୍ ନାଇଁ ଯିବ। ଟାଇମ୍ ତ ବହୁତ ହି ୱେଷ୍ଟ ଏ କହିପାରମି। ଆଣ୍ଡ ଯଦି ବି ଯିବ, ସକାଳ ସକାଳ ଟାଇମ୍ରେ ହିଁ ଯିବାର କଥା, ବୋଟ୍ ଚଢ଼େଇ ମାନେ ଥିସନ୍। ଏନ୍ତା ଖରା ଟାଇମ୍ରେ ଗଲେ କିଛି ବି ଫାଇଦା ନାଇଁନ। ଆମର୍ ପ୍ଲାନିଂ ଗଡ଼ବଡ଼ ହେଇଗଲା, ସେଥିଲାଗି ଆମେ ଏନ୍ତା ଟାଇମ୍ରେ ପହଞ୍ଚିଥିଲୁ। ତ ଚାଲୁନ୍ ଫିର୍ ଦେଖୁନ୍ ଆଗକେ କାଣା କାଣା ହେଲା ଯେ।
ଖରା ମାସେ ଆଇଲେ ଘାଉ ମାରି ନେବା। ହେତ୍କି ଦୂର ଚାଲୁ। ପୁରା ପ୍ୟାକ୍ ଥିସା, ଦେଖ ରେ। ଇନ ସକାଲ ଟାଇମ୍ କି ସନ୍ଧ୍ୟା ଟାଇମ୍ରେ ପ୍ୟାକ୍ ଥିସନ୍। ଏ ପାଏନ୍ ପାଲି ଆନଲେ।
ଫିକି ଦେ, ଚିଚି। ଫିକି ଦେ। କାଣା ମାଛ?
ଏଇଟା ଗୋଟେ ଭଲ ବୋଟ୍‌ଟେ।
ହେଁ?
ଏଇଟା ଭଲ ବୋଟ୍ ହେ। ସିଟ୍ ବାଲା।
ମାଛ ଦଉଛନ୍ କେଁ, ଏତ୍କି ଉଡୁଛନ୍।
ତ ଇଟା ଆମେ ପହଞ୍ଚି ଯାଇଥିଲୁ କାଲିଜାଇ ମନ୍ଦିର। ତ ସେନୁ ବାଜି ଯାଇଥିଲାନ, 2:30 ବାଜି ଯାଇଥିଲାନ। ଫାର୍ଷ୍ଟ ପହଞ୍ଚିଲୁ କି ସେନୁ ବାବୁକେ ଖାନା ପିନା କରାଲୁ। ଦେନ୍ ମନ୍ଦିର ଦେଖୁନ୍, ଏଣ୍ଡ ଜାଗାଟା ବହୁତ ହି ଥଣ୍ଡା ଲାଗ୍ସି ଏଣ୍ଡ ଏନ୍ତା ଚଢ଼େଇ ମାନେ ଉଡ଼ୁଥିସନ୍ ସେନୁ। ଦେଖୁନ୍, ଏନ୍ତା ହିଁ ଅଛେ କାଲିଜାଇ ମନ୍ଦିରଟା। ଆପଣମାନେ ଦେଖିକିରି ଏନୁ ହିଁ ଦର୍ଶନ କରି ପକଉନ୍। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବଟା କରବା ନାଇଁ ଭୁଲବେ। ତ ଆପଣମାନଙ୍କୁ କାଲିଜାଇ ମନ୍ଦିରଟା କେନ୍ତା ଲାଗଲା କହିବେ, ଏଣ୍ଡ କେ କେ ଯାଇଛ ଚିଲିକା ବି ସେମାନେ ବି କମେଣ୍ଟ କରିକିରି ବତାବେ, ଏଣ୍ଡ ଯେନ୍ ମାନେ ନାଇଁ ଯାଇ ଦେଖିକରି କେନ୍ତା ଲାଗଲା ବି ବତାବେ। ଦେଖୁନ୍, ଏନୁ ବାବୁ କେନ୍ତା କୁକୁଡ଼ା ପଛାଡ଼େ ଦୌଡ଼ଉଛେ। ସେ ବିଲକୁଲ ବି ନାଇଁ ଡରୁଥାଇ, ତାର ପଛାଡ଼େ କେନ୍ତା ଦୌଡ଼ଉଛେ ଦେଖୁନ୍। ମାନେ ମତେ ଦେଖିକିରି ଡର ଲାଗିଯାଇଥିଲା, ସେ ଏତେ ଜୋର ଭାଗୁଥିଲା, ବଟ୍ ଇ ଛୁଆଟା ଦୌଡ଼ୁ ନାଇଁ, ମାନେ ଡରୁ ବି ନାଇଁ ଥାଇ ବିଲକୁଲ। ଦେଖୁନ୍, କେନ୍ତା ଧରବାର୍ ଲାଗି ଯାଉଥିଲା ତାର ପାଖକେ ଯେ।
ମତେ ଡର ଲାଗୁଛି ଦେଖି କେନ୍ତା।
ଦେଖ, ଦେଖ, ଦେଖ।
ଦେଖ, ଦେଖ।
କାଁ
ଦେଖ, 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 ଛୁଆକେ ଦେଖ। କେତେ ହେଲା କି? ଦେଖ ନା କେନ୍ତା ହସୁଛେ। ଦେଖ ତ। ଏ ଆ ଇଆଡ଼େ ଆ। ଫେର୍ ଇଆଡ଼େ ଗଲା। କାଣା ଆନଲେ ବେଟା? ବଗ। କାଣା? ହଁ, ବଗ। ଇଆଡ଼େ ଯିମା କି ହିଆଡ଼େ ଯିମା? ଛୁଆଟା ଇଆଡ଼େ ଆଉ ନାଇଁ ନା। ଇଆଡ଼େ ଯିମା, ଆସ।
ଦେନ୍ ଆମେ ଯାଇଥିଲୁ ୟୁନିଟ୍ 4 ମାର୍କେଟ। ସେନୁ ମୋତେ କିଛି ପର୍ସ ଆଣ୍ଡ ପ୍ୟାଣ୍ଟ ମାନେ ଶସ୍ତା ହିଁ ମିଲିଯାଏସି, ତ ସେନୁ ଆନବାର୍କେ ଭଲ୍ ଲାଗ୍ସି। ତ ସେନୁ କିଛି କିଛି ସାମାନ ଆନଲି, ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି, ମୁଇଁ କେନ୍ କେନୁ କାଁ କାଣା ସାମାନ ଆନଲି ଯେ। ତ ଯେନ୍ମାନେ ବି ଯାଏସନ୍ ସେନୁ ରିଜନେବଲ୍। ଦେନ୍ ଆମେ ଏଇଟା ଆସିଥିଲୁ ପେଣ୍ଟାଲୁନ୍। ତ ସେନୁ ବାବୁର ଲାଗି କିଛି ଡ୍ରେସ୍ ନେବାର୍ ଥିଲା, କାଏଁ କି ନେକ୍ସଟ ମନ୍ଥ ତାର୍ ବର୍ଥଡେ ଅଛେ। ତ ମତେ ଯେନ୍କେ ବି ଗଲେ ବି ମାନେ ଲେଡ଼ିଜ୍ ଆଉ ଛୋଟ ଛୁଆମାନଙ୍କର କପଡ଼ା ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଛୋଟ ଗର୍ଲସ ମାନଙ୍କର। ତ ସେଟା ମୁଇଁ ସେଇ ଜାଗାଟା ସିଓର ହିଁ କଭର୍ କରସି, ମାନେ ଘିନବାର୍ ଥାଉ ନାଇଁ ଥାଉ, ଦେଖିକରି ସିଓର ଆଏସି, ବହୁତ ହି ବଢ଼ିଆ ଲାଗ୍ସି ମତେ। ତ ଦେଖୁନ୍, ଛୋଟ ଛୁଆମାନଙ୍କର ଯଦି ଟୁକେଲ୍ ଥିସନ୍ ସ୍ପେସିଆଲି, ତାକର୍ ଡ୍ରେସ୍ ମାନେ ଏତେ ସୁନ୍ଦର ସୁନ୍ଦର ମିଲସି, ପିଲାମାନଙ୍କରଟା କାଣା ଖୁଜଲେ ବି ନାଇଁ ମିଲେ। ଦେନ୍ ଆମେ ବହୁତ ଜଲ୍ଦି ହିଁ ପଲେଇ ଆଇଲୁ ସେ ଜାଗାରେ ବି, କାଁ ହେଲେ କି ବାବୁ ଗାଡ଼ିରେ ଶୋଇଥିଲା ଆଣ୍ଡ ସେତ୍କି ଭିତରେ ଆମକୁ ସାରବାର୍ ଥିଲା, ଆଉ କିଛି ଘିନବାର୍ ବି ହେନ୍ତା ଇମ୍ପୋର୍ଟାଣ୍ଟ ନାଇଁ ଥାଇ। ତ ଏନୁ ସେ ପେମେଣ୍ଟ ବି କରିଦଉଛନ୍। ଦେନ୍ ଆମେ ଗଲୁ ଏସ୍ପ୍ଲାନେଡ୍। ତ ସେନୁ କାଣା କାଣା କଲୁ, ଚାଲୁନ୍ ଟିକେ ଦେଖମା।
ତ ନେକ୍ସଟ ଟାଇମ୍ ଆଇଥିଲୁ ବୋଲେ ତାର ମାନେ ଇଣ୍ଟେରିୟର ଡିଜାଇନ୍ ମାନେ ଅଲଗା ଥିଲା, ହାତୀ ଫାତି ରଖିଥିଲା। ଏଥର ଟିକେ ଚେଞ୍ଜ କରିଦେଇଛେ। ସେଥର ବହୁତ ହି ବ୍ୟୁଟିଫୁଲ୍ ଥିଲା, ବଟ୍ ସେଥର ବ୍ଲଗ୍ ଅପଲୋଡ଼ କରବା ମୁଇଁ ଭୁଲିଗଲି। ଭୁଲିଗଲି ମାନେ କାଣା, ଏଡ଼ିଟ୍ କରି ନା ପାରିଲି। ତାରପରେ ଅଲଗା ଅଲଗା ବ୍ଲଗ୍ ମାନେ ଆସିଗଲା, ତ ସେଟା ଛାଡ଼ବାର ମୌକା ନାଇଁ ମିଲଲା। ଆଣ୍ଡ ସେଟା ମୋର୍ ଅଛେ, କେବେ ଛାଡ଼ମି ୟା ଫିର୍ ପୋଷ୍ଟ କରିଦେମି କେବେ ଗୁଟେ, ଆପଣମାନେ ସିଓର ଦେଖିବେ। ତ ସେନୁ କାଣା କାଣା କଲୁ ଟିକେ ଦେଖୁନ୍।
ଏଇଟା ପାଖରେ ଏଇଠି।
ଏଇ ସାଇଡ୍ ଅଛି ବାବୁ, ଏ ସାଇଡ୍ ଅଛି।
ଗେମିଂ ଜୋନ୍ଟା।
ଆଚ୍ଛା।
ଆମେ ସ୍ପେସିଆଲି ଇ ଜାଗାକେ ଏକା ଆସିଥିଲୁ, ସେ କିଛି ଟାଇମ୍ ଖେଲବା କହିକରି। 500 ଟଙ୍କା ଦେଇଦେବ, 500 ଟଙ୍କାକେ ସାଙ୍ଗେ ମତଲବ ନାଇଁନ, ବଟ୍ ଛୁଆମାନେ ଯେନ୍ ଏନ୍ଜୟ କରସନ୍ ଅଲଗା ଛୁଆମାନଙ୍କର ସାଙ୍ଗେ, ସେ ଦେଖିକରି ଏକା ମାନେ ଆସିଥିଲି କହିକରି ଖୁସି ହେଇଗଲା। ଦେଖୁନ୍ ସେ ଜାଗା। ତ ସେନୁ କାଣା କେନ୍ତା ଖେଲଲା ଏନ୍ଜୟ, ସେଟା ବି ଟିକେ ଦେଖୁନ୍।
ସବୁ ଘିନିକି ନେଇକି ଆସିବୁ।
ତ ସେ ଖେଲଲା ଭିତରେ ମୁଇଁ ଟିକେ ପଲେଇଥିଲି ମିନିସୋ ଆଣ୍ଡ ଖେଲନା ଷ୍ଟୋର୍। ତ ଆଣ୍ଡ ବାକି ତ କିଛି ନେବାର୍ ନାଇଁ ଥାଇ। ତ ସେନୁ କାଣା କାଣା ଥିଲା ଦେଖୁନ୍। ଏଇଟା ଖେଲନା ମାନେ ଯେନୁ ଅଛେ, ସେଟା ତାର୍ ଲାଗିକରି ଗୋଟେ ଖେଲନା ଦୁକାନ ଅଛେ, ତାର୍ ନାଁଟା ମୁଇଁ ଭୁଲି ଯାଉଛେଁ, କହେମି। ସେନୁ କିଛି ନେଇଥିଲୁ ଆମେ ବାବୁର୍ ଲାଗି। ତ ସେନୁ କାଣା କାଣା ଅଛେ, ଏନ୍ତା ସଫ୍ଟ ଟଏସ୍ ମାନେ ଦେଖବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ଆଣ୍ଡ ବହୁତଟେ ହେଇଗଲାନ ସାମାନ। ଆଣ୍ଡ ମୁଇଁ ସ୍ପେସିଆଲି ଯାଇଥିଲି କିଛି ଗୋଟେ ମାନେ ପଢ଼ାବାର୍ ଲେଖାବାର୍ ଜିନିଷ୍ ଭଲ୍ ମିଲବା ବେଲେ। ଦେନ୍ ଏଇଟା ଥିଲା ମିନିସୋ। ତ ସେନିର୍ ମତେ ସାମାନ ବହୁତ ହି ଭଲ୍ ଲାଗ୍ସି, କିଛି ୟୁନିକ୍ ଜିନିଷ୍ ମାନେ ବି ଥିସି ଆଣ୍ଡ ଶସ୍ତାରେ କିଛି କିଛି ଜିନିଷ୍ ମିଲି ଯାଏସି। ତ ସେନୁ କାଣା ଆନଲି ବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖବାର୍କେ ମିଲବା। ତ ସେ ଭିଡ଼ିଓଟା ବି ଲାଗି ବି ୱେଟ୍ କରିଥିବେ ଆଣ୍ଡ କେନ୍ କେନ୍ ମାନେ ଦେଖବାର୍ ଲାଗି ଇଣ୍ଟରେଷ୍ଟେଡ୍ ଅଛନ୍ ବି କହେବେ। ଆଣ୍ଡ ଦେନ୍ ଆସିଥିଲୁ ବାବୁର ପେସେନ୍ସ ଟେଷ୍ଟ କରବାର୍ ଲାଗି। ତ ସେ କେନ୍ତା କଲା ଦେଖୁନ୍।
ମାମା, ନେ, ନେ। ନେ। ନେ, ନେ। ଏ, ମାମା, ନେ। ନେ, ମାମା। ନେ। ନେ, ନେ। ହଁ, ନେ। ଦିଅ, ଦିଅ। ଏ ନେ, ମାମା, ମାମା। ମାମା, ମାମା। ନେ, ନେ, ନେ। ଏ ନେ, ନେ। ଦେଇଦିଅ, ଦିଅ। ଗୋଟେ ଦୁଇଟା ଆଉ ଗୋଟେ ଇଏ କରି କରାମ ସେଇ ଏକ ଦୁଇ ତିନିଟା ଇଏ କରି।
ହଁ, ହଁ।
ଏ ଦେ, ଏ ଦେ, ଏ ଦେ।
ଏ ଦେ।
Vanilla? Online 450.
ଇଟା ଥିଲା ଆମର୍ ସିମ୍ପଲ୍ ସା ଲଞ୍ଚ। ଆଶା କରୁଛେ ଭିଡ଼ିଓଟା ଭଲ୍ ଲାଗିଥିବା। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। Bye bye, take care.